ଅପମାନ ସହି ନପାରି ଛାତ୍ରୀ ଜଣକ ଜୀବନ ହାରିଛନ୍ତି। ନିଶାସକ୍ତ ଅବସ୍ଥାରେ ଆସି ଝିଅକୁ ଅପମାନିତ କରିଥିଲେ ବାପା। ଏହାକୁ ସହି ନପାରି ଜୀବନ ହାରିଦେଇଛନ୍ତି ଝିଅ। ଏହି ଘଟଣା ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଏହି ଘଟଣା ଲାଠୋର ଥାନା ଅନ୍ତର୍ଗତ ଝାକ୍ରିପାଲି ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଝାକ୍ରିପାଲି ଗ୍ରାମରେ ଗଣେଶ ବିସର୍ଜନ ସମୟରେ ଆନନ୍ଦ ଉଲ୍ଲାସର ସହିତ ନାଚ ଗୀତ ଚାଲିଥିଲା। ଉକ୍ତ ଗ୍ରାମର ନାରାୟଣ ମାଝୀଙ୍କ ସାନ ଝିଅ ଦୀପାଞ୍ଜଳି ମାଝୀ ସାଙ୍ଗମାନଙ୍କ ସହିତ ବିସର୍ଜନ ଉତ୍ସବରେ ଯୋଗଦେଇ ନାଚି ନାଚି ଯାଉଥିଲେ। ତାଙ୍କ ବାପା ଝିଅର ନାଚିବା ଦେଖି କ୍ରୋଧରେ ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ଅପବ୍ୟବହାର କରିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଏହାକୁ ସହ୍ୟ ନ କରିପାରି ଦୀପାଞ୍ଜଳି ତାଙ୍କ ଜମି ନିକଟରେ ଥିବା ପିଜୁଳି ଗଛରେ ଫାଶୀ ଲଗାଇ ଝୁଲି ପଡ଼ିଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବଟିକୁ ଜବତ କରି ଅଧିକା ତଦନ୍ତ ଆରମ୍ଭ କରୁଥିବା ଲାଠୋର ଥାନା ଅଧିକାରୀ ରାକେଶ ବେହେରା ସୂଚନା ଦେଇଛନ୍ତି।
କାଲିକା ଆମ ଗାଁରେ ପ୍ରସେସନ୍ ହେଇଥିଲା ଗଣେଶ ପୂଜାର। ତ ଟୁକେଲ୍ ପିଲା ସବୁ ମିଶିକି ନାଚିଥିଲେ। ନାଚିକରି ଆଇଲାକେ ମୋର୍ ବାପା ମଦ ପିଇଥିଲେ, ହୁଡ଼ା କୁଦା କରି ପିଟା ମରା କରି କଲେ।
କାହାକେ?
ନନୀକେ।
ତମର ଭଉଣୀକେ?
ହୁଁ, ଆର୍ ସେ ଯାଇକି ସୁଇସାଇଡ଼୍ କରିଦେଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।